ହାଏ ଫ୍ରେଣ୍ଡସ୍, ତ ଏବେ ଆମେ ଯାଉଛୁ ଖରାଖାଇ ମନ୍ଦିର। ତ ଏଠି ବହୁତ ପ୍ରସିଦ୍ଧ କହିଲେ ହେବ ଏଇ ରାଜକନିକା ଅଞ୍ଚଳରେ। ତ ଗାଁ ହେଲା ଶିଆଳିଆ। ହଁ, ମାନେ କୌଣସି ଗାଁ, ଏଇ ଗାଁରେ କୌଣସି ଯେ ମାନେ ଘରେ କବାଟ ନାହିଁ କି ଝରକା ନାହିଁ ମାନନ୍ତି। ତ ମୁଁ ଏବେ ନେଇ ଯାଉଛି, ଚାଲୁଛି। ଏଇଟା ଆମର ପଡ଼ିବ ରାଜକନିକାରୁ କଣ୍ଟପଡ଼ା ମାର୍କେଟରୁ 5 କିଲୋମିଟର। ତ ଏବେ ଦେଖନ୍ତୁ, ମୁଁ ଯାଉଛି ଏବେ ମନ୍ଦିରରୁ, କେମିତି କ'ଣ ଯାଉଛି, କେମିତି ପହଞ୍ଚି ଆଉ ସବୁ। ହଁ, ଏଇଟା ଆମର, ମୁଁ ଏବେ ଯାଉଛି ଶିଆଳିଆ ଗାଁକୁ। ତ ପ୍ରଥମେ ଆମେ ତରାସର ଗୋଟେ ପେଟ୍ରୋଲ ପମ୍ପ ଅଛି ଏଇଠି, ଆମେ ରାଇଟ୍ ସାଇଡ଼୍କୁ ଯିବା। ଯଦି ଆମେ କଟପଡ଼ା ଆଡ଼ୁ ଆସିବା କି ଆଳି ଆଡ଼ୁ ଆସିବା, ଆମେ ରାଇଟ୍ ସାଇଡ଼୍ ଯିବା। ଯଦି ଆମେ ଚାନ୍ଦବାଲି ଆଡ଼ୁ ଆସିବା, ତାହେଲେ ଲେଫ୍ଟ ସାଇଡ଼୍ ଆମେ ଯିବା। ଏଇ ଗୋଟେ ପେଟ୍ରୋଲ ପମ୍ପ ଅଛି, ସେଇଟା ଆମର ଡିରେକ୍ସନ୍ ଏଇ ରୋଡ଼କୁ ଯିବା ପାଇଁ। ତ ଏବେ ଦେଖନ୍ତୁ, ତରାସ ଗାଁ ଆମେ ଯିବା। ତରାସ ଗାଁରୁ ବାସ୍ 1 କିଲୋମିଟର ପଡ଼ିବ ଶିଆଳିଆ ଗାଁ। ଏ ମନ୍ଦିରର ବହୁତ ମାନେ ପ୍ରତ୍ୟକ୍ଷ ଦେବୀ ଏଠି ଅଛନ୍ତି, ଯିଏକି ଆମେ ଯାହା ଡାକିଲେ ମନ ଇଚ୍ଛା ପୂରଣ ହୁଏ, ମନର ଇଚ୍ଛା ପୂରଣ ହୁଏ ଏଠି। ଏଇଠି ଆମେ ମାନେ ବହୁତ ସାରି ଲୋକ ଭିଡ଼ ହୁଏ। ବର୍ଷାରେ ଆମେ ବର୍ଷାରୁ ଏବେ ବାହାରୁଛୁ, ତ ସେଥିପାଇଁ ମାନେ କେହି ଲୋକ ଯିବା ଆସିବା କରୁଥିବ। ଆଜି ପୁଣି ଆମ ଗାଁର ହାଟ ଅଛି ସୋମବାର, ତ ହାଟରେ ବେଶୀ ଲୋକମାନେ ଯାଆନ୍ତି ତ ପରିବାପତ୍ର କିଣିବା ପାଇଁ, ସେଥିପାଇଁ ଆଜି ଲୋକ ବହୁତ କମ୍ ଥିବ ଏଇ ରୋଡ଼ରେ। ଆଉ ଚାଲନ୍ତୁ, ମୁଁ ଦେଖାଉଛି। ଆଉ ଏ ଦେଖନ୍ତୁ, ଏପଟରେ ଅଛି ଆମର
ସବୁରି କରୁଣାମୟୀ ମା ମୋର ଖରାଖାଈ ଲୋ, ସବୁରି କରୁଣାମୟୀ। ରଥ ମନ୍ଦିରରେ ବସିଅଛୁ ଆଜି, ରଥ ମନ୍ଦିରରେ ବସିଅଛୁ ଆଜି, ଦିଶୁଅଛୁ ସ୍ନେହମୟୀ ମା ମୋର ଖରାଖାଈ କରୁଣାମୟୀ ମା ମୋର ଖରାଖାଈ ଲୋ, ସବୁରି କରୁଣାମୟୀ। ରଥ ମନ୍ଦିରରେ ବସିଅଛୁ ଆଜି, ରଥ ମନ୍ଦିରରେ ବସିଅଛୁ ଆଜି, ଦିଶୁଅଛୁ ସ୍ନେହମୟୀ ମା ମୋର ଖରାଖାଈ।
କୁକୁଡ଼ା ଚାଷ ଚାଲିଛି ଏଇଠି ବାଟ ମଝିରେ। ପହଞ୍ଚିଗଲୁ ଆମେ ଖରାଖାଇ ମନ୍ଦିର ପାଖକୁ। ମାଆଙ୍କ ପାଖକୁ ଯିବା, ଦର୍ଶନ କରିବା। ଆଉ ଏଇ ମାଆଙ୍କ ପାଖରେ ବି ଅଛି ଗୋଟେ ପାର୍କ ଅଛି, ବହୁତ ଭଲ ପାର୍କ। ଏଇଠି ଯଜ୍ଞ ହୁଏ, ଏଇ ମାଆଙ୍କ ପାଖରେ ଯଜ୍ଞ ହୁଏ। ପହଞ୍ଚିଗଲୁ ଏବେ ମନ୍ଦିରରେ, ଖରାଖାଇ ମନ୍ଦିର ପାଖରେ। ହଁ।
ତ ଏଇଠି ହେଲା ମାଆଙ୍କର ଏଇଠି ଯଜ୍ଞ ହୁଏ ସବୁ ବର୍ଷ। ଆଉ ଆଗରୁ କିଛି ନଥିଲା, ଏବେ ବହୁତ ସାରି ଭଲ ଭଲ ମାଆଙ୍କ ଦାନ ବକ୍ସ। ଏଠି ମୋର ମନସ୍କାମନା ପୂରଣ ହେଇଛି। ଆଉ ଯେଉଁମାନେ ବି ଆସିବେ, ସମସ୍ତେ ହିଁ ବାନ୍ଧନ୍ତି ଏଠି, ତାଙ୍କର ମନସ୍କାମନା ପୂରଣ ହୁଏ। କିନ୍ତୁ ପ୍ରତ୍ୟକ୍ଷ ଦେବୀ ଏଠି, ଆଉ ଯାହା ଡାକିଲେ ତା ଜଲ୍ଦି ହିଁ ମିଳିଯାଏ ସମସ୍ତଙ୍କୁ। ଆଜ୍ଞା।
ଏ ତ କବାଟ ନାହିଁ, ଦୀର୍ଘ କାଳ ଧରିକି କବାଟ ନାହିଁ, ଚୋରି ଚପଟ ନାହିଁ।
ଓ, ଏମିତି ଅଛି। ହଁ।
ଆଉ ଚୋରି ଚପଟ ନାହିଁ, ଆଉ ମାନେ ଝାଡ଼ା ହଇଜା ନାହିଁ, କିଛି ରୋଗ ବେମାର ଏ ଗାଁରେ ନାହିଁ।
ହଁ ହଁ
ଆଉ ଏମିତି ଯିଏ ବି ବାଇଚାନ୍ସ କିଏ ଚୋରି କରିଛି, ସିଏ ବି ଧରା ପଡ଼ିଛି। ହଁ, ଧରା ପଡ଼ିଛି, ଯାହା ହଉ ଏମିତି।
କେବେ ମୁଁ ଶୁଣିଥିଲି କି ମଝିରେ କିଏ କଦଳୀ କଣ, ମୁଁ ଶୁଣିଛି ଏଇ ଗାଁରେ କି କଦଳୀ ଚୋରି କରିଥିଲା ଆଉ।
ହଁ, ମଝିରେ ଗୋଟେ ହେଇଥିଲା। ସିଏ ଆମେ ସେତେବେଳେ ଜନ୍ମ ହେଇନଥିଲୁ, କିନ୍ତୁ ଶୁଣିଥିଲୁ କଦଳୀ କାଟୁଥିଲେ ଆଉ ବାଇରେ ବସିକି ଯେମିତି ରାତି ଦାକୁ ଧରିକି ରହିଛି, ରାତି ପାଇଗଲା ଆଉ। ଆଉ ସବୁ ଘର ଲୋକ ଉଠିଲେ, କହିଲେ କ'ଣ? କହିଲେ ଆମେ ତ ଯାଇପାରୁନି, କଦଳୀ ଧରିଛି ଆଉ କାଟିବା ପାଇଁ ତା ଦା ଧରିଛି, ମୁଁ ତ ଯାଇପାରୁନି କୌଣସି ପ୍ରକାରେ। ଆଉ ସେ ସେଇଠୁ ଗାଁ ଲୋକ ସେଇଠୁ କହିଲେ, ହଉ ତୁ ଯାହା ହେଇଛି ହେଇଛି, ଆଉ ତୁ ଏ ଭୁଲ କାମ କରିବୁନି।
ଏ ଦେବୀ କେବେଠୁ ମତଲବ ଏଠି ପୂଜା ପାଉଛନ୍ତି?
ଏ ଦୀର୍ଘ 40 ବର୍ଷ ଧରି।
40 ବର୍ଷ ନା?
40 ବର୍ଷ ହେଇଗଲାଣି।
ଓହୋ, ଏଇଠି କେବେ ପ୍ରଥମ କିଏ ମତଲବ ଯୋଉ ନନା ବି ଅଛନ୍ତି, ସେ ନନା ଅଛନ୍ତି ନା?
ହଁ, ପ୍ରଥମରୁ ଯେ ଯୋଉ ନନା ସେଇ ନନା।
ଅଛନ୍ତି ନା?
ହଁ, ସେଇ ନନା ଅଛନ୍ତି। ତାଙ୍କର ତାଙ୍କ ଭିଣେଇ ଯିଏ ଥିଲେ, ସେ ତାଙ୍କର ପୂଜା କରୁଥିଲେ। ତାଙ୍କ ଭିଣେଇ ତ ଚାଲିଗଲେ।
ହଁ ହଁ
ଆଉ ତାଙ୍କ ଇଏ ଶଳା ତାଙ୍କର ପୂଜା କରୁଛନ୍ତି ଏବେ ଆଉ।
ଏ ଯଜ୍ଞ କେବେ ହୁଏ ପୂଜା?
ଯଜ୍ଞ ହୁଏ କାର୍ତ୍ତିକ ପୂର୍ଣ୍ଣମୀ କି ହୁଏ ଆଉ।
କାର୍ତ୍ତିକ ପୂର୍ଣ୍ଣିମା ହୁଏ?
ହଁ, କାର୍ତ୍ତିକ ପୂର୍ଣ୍ଣମୀ ଥିବ 3 ଦିନ, କାର୍ତ୍ତିକ ପୂର୍ଣ୍ଣମୀ ଦିନ ଯଜ୍ଞ ପଡ଼ିବ ଆଉ।
ଯଜ୍ଞରେ ବହୁତ ସାରି ଲୋକ ଅଛି ନା?
ହଁ।
ଆଉ କୋଉ ଦିନ ଆକ୍ଚୁଆଲି ବାର କୋଉ ଦିନ କି ଯୋଉ ଦିନ କି ସମସ୍ତେ ବେଶୀ ଆସୁଛନ୍ତି ପୂଜା କରି, ଯେମିତି ଆମର ମଙ୍ଗଳବାର କି କୋଉ ଦିନ ବାର ଯେ କି ସପ୍ତାହରେ ଆସନ୍ତି?
10,000 ଲୋକ। ସେଦିନ ସେମିତି କିଛି ନାହିଁ, କିନ୍ତୁ ଲୋକ ମାନୁଛନ୍ତି ମଙ୍ଗଳବାର ଟିକେ ଅଧିକା ଲୋକ ହେଉଛନ୍ତି, ଶନିବାର ଟିକେ ଅଧିକା ଲୋକ ହେଉଛନ୍ତି। ଆଉ ସବୁଦିନ ସେ ଯୋଉଦିନ ଆସିବ ଭୋଗ କରିବ, ସେଥିରେ କିଛି ନାହିଁ। ଏଠି ଫେଲର ନାହିଁ।
ଗାଁରେ ବି କବାଟ ନାହିଁ, କବାଟ ଝରକା ନାହିଁ ନା?
ଯୋଉଦିନ ଆସିବ ଭୋଗ
ସେବେଠୁ ନାହିଁ, 40 ବର୍ଷ ନା ଏବେ?
40 ବର୍ଷ ହେଇଗଲାଣି, କବାଟ ନାହିଁ।
କେହି ବି ମାନେ କବାଟ ବାଗୁନାହାନ୍ତି?
କବାଟ ନଗେଇନାହାନ୍ତି। ସେଇ ଠାକୁର କତିରେ ଯୋଉ ଗିନି ଲାଗିଛି, ସେଇ ଗିନି ଖଣ୍ଡେ ଖଣ୍ଡେ ନଗେଇଛନ୍ତି। ଆଉ ତାଙ୍କ ଘର ଭିତରେ ସବୁ ଫାଙ୍କା, ଖାଲି ଦାଣ୍ଡ ପଟର ଆଉ ବାରିପଟର ଆଉ କୁକୁର ପଶିବା ପାଇଁ ତାଙ୍କ
ଗ୍ରିଲଟା ଲଗା ହେଇଛି।
ହଁ, ଏପର୍ଯ୍ୟନ୍ତ ଚୋରି କେଉଁଠି ହେଇନି ଗାଁର। ଯିଏ ପାଇଛନ୍ତି, କିଏ କେଉଁଠୁ କ'ଣ ଚୋରି କରିଛନ୍ତି, ସେ ଧରା ପଡ଼ିଯାଇଛନ୍ତି। ଆଉ କିଛି ସବୁ କିଛି ଅଡ଼ୁଆ ମେଣ୍ଟି ଯାଇଛି, ଆଉ କିଛି ଅସୁବିଧା ନାହିଁ। ଏଇଭଳି।
ପାର୍କଟା ବି ହେଲା, ବହୁତ ଭଲ ହେଲା ନା?
ହଁ।
ପିଲାମାନେ ବହୁତ, ମୁଁ ତ ଆସିଲି ବହୁତ ବୁଲୁଥିଲି ଏଠି ପାର୍କରେ।
ହଁ।
ହଁ, ହଉ।
ଏବେ ତ 2 ବର୍ଷ ହବ ପାର୍କ ହେଇଛି ଆଉ।
ହଁ, ଭଲ ନା, ଗାଁ ପିଲାମାନେ ଆଉ ଯେଉଁମାନେ ଆସୁଛନ୍ତି ଦେଖିବା ପାଇଁ, ସେ ବସି ବସି ଯିବେ, ଭଲ ଲାଗିବ।
ବସିକି ତା ଭିତରେ ଖେଳୁଛନ୍ତି, ଝୁଲୁଛନ୍ତି, ଭଲ ମନ୍ଦ କରୁଛନ୍ତି, ଗୋଟେ ଭଲ।
ଆଉ ଏଇ ଯୋଉ ହଁ, ମାନେ ମନସ୍କାମନା ପୂରଣ ହୁଏ ନା ଏଠି ବାନ୍ଧିଲେ ନା? ହଁ।
ମନସ୍କାମନା ଆପଣ ଯେମିତି କରିବେ ସେମିତି ହବ। ସେଥିରେ କିଛି ନାହିଁ, ନ ବାନ୍ଧିଲେ ହବ, ନ ବାନ୍ଧିଲେ ହବ, କିଛି।
ଡାକିଲେ ମାଆଙ୍କୁ ଡାକିଲେ।
ମାଆଙ୍କୁ ତମେ ଡାକିବ, ଦୃଢ଼ ଭକ୍ତିରେ ଡାକିବ, ମା ତାଙ୍କର ତମକୁ ଦର୍ଶନ ଦେବେ ବା ତମେ ଯାହା କାର୍ଯ୍ୟ ଅନୁଷ୍ଠାନ କରିବାକୁ ଯିବ, ସିଏ ବି ତମକୁ ପୂର୍ଣ୍ଣ କରିବେ, ସେଥିରେ କିଛି ନାହିଁ। ଆଉ ଇଏ ବାନ୍ଧୁଛନ୍ତି କ'ଣ, ଗୋଟେ ପଟି ବାନ୍ଧି ଦେଉଛନ୍ତି କ'ଣ ଠାକୁରଙ୍କର। ନନା କହୁଛି ଯିଏ ତମେ ବାନ୍ଧିଦବ, ଆମକୁ କିଛି ଦବ, କିନ୍ତୁ ସେମିତି କିଛି ନାହିଁ। ଭକ୍ତି ରହୁଛି।
ଠାକୁର ଡାକିଲେ ବାସ୍।
ଠାକୁରଙ୍କର ହଉଛି।
ହଁ, ମାନେ ମୁଁ ସମସ୍ତଙ୍କ ଇଚ୍ଛା ପୂରଣ ହୁଏ।
ରନ୍ଧା ଭୋଗ ରନ୍ଧା ଭୋଗ ହୁଏନି, ଚୁଲି ନାଗେ ନାହିଁ।
ପ୍ରତ୍ୟକ୍ଷ ଦେବୀ ନା?
ନଡ଼ିଆ କଦଳୀ, ଛେନା ବସା ଦେଇ, କ୍ଷୀର, ଫଳ, ଫୁଲୁରି, ଆପଣ ଯାହା ଭୋଗ ଚକଡ଼ାର ଯାହା କରିପାରିବେ। ଆଉ ଫୁଲ ଦେବେ, ଧୂପ ଦେବେ, ସିନ୍ଦୁର ଦେବେ, ହଳଦୀ, ଗନ୍ଧମୂଳା, ସପରକଚୁ ଇଏ ବାଟିକି ଆପଣଙ୍କ ଠାକୁରଙ୍କୁ ଗାଧେଇ ଦେବେ। ନନାଙ୍କୁ ବି ସେ ବି ଶିଳ ଅଛି, ସବୁ ଅଛି, ସେ ତାଙ୍କ ବାଟିବା ପାଇଁ ବି ପିଲା ଅଛନ୍ତି ସବୁ, ସେ ବାଟି ଦେବେ।
ତାଙ୍କୁ ସବୁ ମାଜଣା କରିବେ, ତମେ ସଂକଳ୍ପ କରିବ। ଯଦି ତୁମର ମାନସିକ ଅତି ଦୃଢ଼ ଭାବେ ମାନସିକ ଥାଏ, ଗୋଟେ ଛୋଟ ଘୋଡ଼ା ଆଣିକି ତାକୁ ଚିତ୍ର କରିକି, ତା ପୂଜା କରିକି ତାଙ୍କୁ ଆଣିକି ଦେବ, ଧାନ ମୁଠି ଆଣିକି ଦେବ, ସିନ୍ଦୁର ଟିକେ ଦେବ, ବେଶ, ତମର କାମ ଓକେ, ଆଉ କିଛି ନାହିଁ। ଏଇ ଠାକୁରଙ୍କର
ଏବେ ବନ୍ଦ ହେଇଗଲାଣି ନା ଏବେ ଟାଇମ୍?
ନା, ବନ୍ଦ ନାହିଁ। ଆପଣ ଯିଏ ଏଥର ଆସିବେ, ଏଥର ପଳେଇଲେଣି ଭୋଗରାଗ କରିକି ଆଜି ସୋମବାର ତ?
ଭିତରୁ ଯିବା ପାଇଁ ଭିତରୁ ଯାଇ ହବ ଏବେ?
କାଲି ମଙ୍ଗଳବାର, କାଲି 2ଟା ପର୍ଯ୍ୟନ୍ତ ରହିବେ। ଆଉ ଅଲଗା ଦିନେ 12ଟା 1 ବେଳକୁ ଏମିତି ପଳେଇ ଯିବେ। ଆଉ କ'ଣ ଲୋକ ଏମିତି ହୁଅନ୍ତା, ସେମିତି ଯାତ୍ରୀ ଆସିବେ କିଏ ସେ ଏ 10 ଜଣ ଆସିଲେ କି 5 ଜଣ ଆସିଲେ ଯାଇ ନନାକୁ ଡାକି ଆଣିବେ, ସେ ଆସିକି ଭୋଗ କରିବ ପୁଣି। ହଁ।
ହଉ, ଠିକ୍ ଅଛି। ଏବେ ଆମେ ମନ୍ଦିର ଭିତରେ ଯିବା। ଜୟ ମା ଖରାଖାଈ। ଜୟ ପ୍ରଭୁ। କାଲି ପୂଜା ହେଇଛି ଚଉରା। ତ କେତେ ସୁନ୍ଦର ଚଉରା ହେଇଛି ଏଠି, ବହୁତ ଭଲ ଭାବରେ ବନା ହେଇଛି। ଘୋଡ଼ା, କଳା ଘୋଡ଼ା, ଧଳା ଘୋଡ଼ା, କଳା ଘୋଡ଼ା, ମାନସିକ ଯାହାର ହୁଏ ତାଙ୍କୁ ଦିଆଯାଏ। ତ ମୁଁ ବି ମାନସିକ କରିଛି ଗୋଟେ। ତ ମୁଁ ବି ଯଦି ମାନସିକ ପୁରା ହୋଇଯାଏ, ତାହେଲେ ମୁଁ ବି ଗୋଟେ ଘୋଡ଼ା ଦେବି। ଦେଖ, ସେଠି ବହୁତ ସାରା ଘୋଡ଼ା ଅଛି। ଇଏ ବହୁତ ସାରି ଘୋଡ଼ା ଅଛି। ସମସ୍ତଙ୍କର ମାନସିକ ପୁରା ହେଉଛି। ଇଏ ପ୍ରତ୍ୟେକ ଦେବୀ ମା। ତ ମୁଁ ଚାହୁଁଛି ସମସ୍ତେ ଆସନ୍ତୁ ଏଠି ଆଉ ଏଠି ମାନସିକ କରନ୍ତୁ ଆଉ ଦେବୀଙ୍କୁ ଦେଖି ଯାଆନ୍ତୁ। ତ ଦେବୀଙ୍କ ମହିମା ପୁରା ଅମାପ। ତ ଦେଖନ୍ତୁ କେତେ ଘୋଡ଼ା ଅଛି, କେତେ ସମସ୍ତ ମାନସିକ ପୁରା ଅଛି। ଛୋଟ ଘୋଡ଼ା, ବଡ଼ ଘୋଡ଼ା, ଯିଏ ଯାହା ମାନସିକ କଲା ଦେଲେ। ତ ସେମିତି କିଛି ନାହିଁ କି ଛୋଟ ଘୋଡ଼ା ବଡ଼ କିଏ ଦେବ। ଦେଖ, ବହୁତ ସାରା ଘଣ୍ଟି ବି ଦେଇଛନ୍ତି ଲୋକମାନେ। ମା ଦେବୀ। ତ ଏପଟରେ ରହିଲା ଯେଉଁ ମାନସିକ କରିଛନ୍ତି, ବାନ୍ଧିଛନ୍ତି ଶଙ୍ଖା ବାନ୍ଧିଛନ୍ତି ଘୋଡ଼ା ଏପଟରେ। ଦେଖ, ବହୁତ ବଢ଼ିଆ ପ୍ଲେସ୍ ସେଟା। ଖରା ବର୍ଷା ହେଇଛି, ସେଥିପାଇଁ କେହି ଲୋକ ନାହାନ୍ତି। ଖରା ହେଲେ ବହୁତ ସାରା ଲୋକ ଆସିଥାନ୍ତି ଏଠି। ଏବେ ବର୍ଷା ହେଇଛି ବୋଲି କେହି ଲୋକ ନାହାନ୍ତି ଏଠି। ମଧ୍ୟ ସନ୍ଧ୍ୟାବେଳେ ହଉ, ସକାଳେ ଆସିକି ବହୁତ ବସିଲେ ବହୁତ ଆରାମ ଲାଗିବ ଏଠି, ଭଗବାନ ପ୍ଲେସ୍ ପାଖରେ ବସିଲେ। ତ ଏପଟେ ବି ଘଣ୍ଟି ଲାଗିଛି। ଦେଖନ୍ତୁ ଘଣ୍ଟି, ଏପଟରେ କେତେ ଘଣ୍ଟି ଦେଇଛନ୍ତି, ମାନସିକ କରୁଛନ୍ତି ଲୋକମାନେ। ପ୍ରତ୍ୟେକ ଦେବୀ ପୁରା ସମସ୍ତଙ୍କର ମାନସିକ ପୁରା କରୁଛନ୍ତି ଏଠି।